ହାରାହାରି ପଞ୍ଚାୟତରେ 8 ଖଣ୍ଡ ଗାଁ ଅଛୁ। ହାରାହାରି 60 ଲୋକର ଖଣ୍ଡେ ଆମକୁ SCC list ପୂର୍ବରୁ ଥିଲୁ, କିନ୍ତୁ ଏବେ ଆମକୁ ବାଦ ଦେଇଛନ୍ତି। ଆମେ ଗତ ମାସ 31 ତାରିଖ ଦିନ ବିଡ଼ିଓଙ୍କୁ ଏକ ଦାବିପତ୍ର ବି ଦେଇଥିଲୁ। ଆଜିକି ମାସେ 7 ଦିନ ହେଲାନ ଆମକୁ ଆମର କଥା 3-4 ଥର ଆସନୁ କହିଲୁ, ସେ ଆମକୁ କୌଣସି କଥା ଆମକୁ ନାଇଁ କହିଲେ। ଆମକୁ ଏପର୍ଯ୍ୟନ୍ତ ସୁଦ୍ଧା ବି ନ୍ୟାୟ ମିଳିନାହିଁ। ସେଥିଲାଗି ଆମେ ଆଜି ବାଧ୍ୟ ହୋଇ ସମସ୍ତେ ନିଷ୍ପତ୍ତି ନେବୁ ଧାରଣା ଦେବା ପାଇଁ। ନା, ଆଗାମୀ ଦିନରେ ଯଦି ପୁରା ନ ହୁଏ, ପୁରା ଧାରଣା ଦେବୁ। ହଁ, ହିତାଧିକାରୀ ବସି।
2011 ସାଲର SCC ଲିଷ୍ଟରେ ଆମର ସମକର ନାଁ ଥିଲା। ଆମର ନିକେ ଗଲେ, କାଗଜପତ୍ର ସବୁ ମାଗଲେ, ଆଉ ଆମର ଘର ଯାକ ସବୁ କାଟି ଦେଇକରି ପଛର ଲୋକକୁ ଦେଇଦେଲେନ ଆଜ୍ଞା। ଆଜି ଯେନ୍ ବସିଥିଲୁ, ଏଇଟା ଆମର ପାଣ୍ଡିଆ ଆଜ୍ଞା ଆସିଲେ, ଆମକୁ ବୋଇଲେ କି ତୁମକୁ 10 ଦିନ ଆମେ ଟାଇମ୍ ଇଏ କରୁଛୁଁ, ଆର୍ 10 ଦିନ ଭିତରେ ଏଥିରେ ଆମେ ଯେନ୍ଟା ଡିସାଇଡ଼୍ କରବାର କଥା କରିକି ତୁମକୁ ସବୁ ଘର ଦେମୁ ବୋଇଲେ। ଦୁର୍ନୀତି ବାଲା ଆଜ୍ଞା, ଆମେ ଆଗର ଲୋକ ରହିଗଲୁ ନା, ପଛର ଲୋକ ଆଗ ଦଉଛନ୍ ଆଜ୍ଞା। ଆମର ଘର ପୁରା ନାଇଁ ପାଇବାର ତ ଏଇଟା ତ ଆମେ ଚଲେଇ ଦେମୁ ଆଜ୍ଞା। ନାଇଁ, ଲାଞ୍ଚ ଫାଞ୍ଚ କାରବାର ନାଇଁ ତ ହେନ୍ତା କିଛି ନାଇଁ ଆଜ୍ଞା। ବାକିରେ ଆମେ ଆଗର ଲୋକ ରହିଗଲୁନୁ ଆର୍ ପଛର ଲୋକ ଘର ପାଇଗଲେନ। ଆମକୁ ଘର ଭାଙ୍ଗ, ସବୁ ଫଟୋ ଦିଅ, ଇଏ କର ବୋଇଲେ ସବୁ ଦେଇଦେଲୁ ଆଜ୍ଞା, କିଛି ନାଇଁ ଆମର।
ଦେଖୁନ୍, ଇତାର ବାବଦରେ ଏମାନେ ଲେଖିକିରି ଆଗରୁ ଦେଇଥିଲେ, ଆର୍ ତାର ଉପରେ ଆମେ ଆଲୋଚନା ବି କରିଛୁ ଆମର ପଞ୍ଚାୟତ ସମିତି ସଭାରେ। ଆର୍ ଆମେ ପଞ୍ଚାୟତ ସମିତି ମାଧ୍ୟମରେ ଆମେ ବିଡ଼ିଓଙ୍କୁ ମାନେ ଆମେ କହିସାରିଛୁ, ନିର୍ଦ୍ଦେଶ ଦିଆ ହେଇସାରିଛି ଯେ ଅତି ଶୀଘ୍ର ଗୋଟେ ଟିମ୍ଟେ ଫର୍ମେସନ୍ କରିକିରି ତାର ଉପରେ ଇନକ୍ୱାରି କରବାର୍ ଲାଗି। କିନ୍ତୁ ଇ ଭିତରେ କାଣା ହେଇଛେ, ଇନ୍ the mean time ଆମର ବିଡ଼ିଓ କୋଭିଡ଼ ଆକ୍ରାନ୍ତ ହେଲେ, ଆଉ ସେ ବର୍ତ୍ତମାନ ପର୍ଯ୍ୟନ୍ତ ଆଜି ତାଙ୍କର ମାନେ ରିଲିଫ୍ ହେବାର ଅଛି। ଯଦି ରିଲିଫ୍ ସାର୍ଟିଫିକେଟ୍ ଯଦି ପାଇଯିବେ ବୋଇଲେ କାଲିଠାନୁ, କାଲି ଆସିଲା ପରେ ନିଶ୍ଚିତ ଭାବେ କାଲିଠାନୁ ଆମେ ତାର ଉପରେ ମାନେ ଆଲୋଚନା କରିକିରି ଅତି ଶୀଘ୍ର ତାର ଉପରେ ତଦନ୍ତ ଆରମ୍ଭ କର୍ମୁ। ଆରୁ ସେଥିର୍ ଭିତରେ ଯେନ୍ଟା ଦୁର୍ନୀତି ହେଇଥିବା କିମ୍ବା ଅବ୍ୟବସ୍ଥା କିଛି ଯଦି ହେଇଛେ ବୋଲେ ତାର ଉପରେ ଆମେ ପଦକ୍ଷେପ ଅତି ଶୀଘ୍ର ନେମୁ।